ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମହେଶ୍ୱର, ଆପଣ ଦେଖୁଛନ୍ତି ଜେ.ଏସ୍ ଅନଲାଇନ୍ ଅପଡେଟ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜାଣିବେ କେମିତି ନିଜ ମୋବାଇଲରେ କାଳିଆ ଯୋଜନାର ଟଙ୍କା ଆସିଛି କି ନାହିଁ, ନିଜ ମୋବାଇଲରେ କେମିତି ଚେକ୍ କରିପାରିବେ। ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, କାରଣ ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଡେରି ନକରି ମୋବାଇଲର ସ୍କ୍ରିନ୍କୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଯାଆନ୍ତୁ, ସେଠାରେ ସର୍ଚ୍ଚ କରନ୍ତୁ କାଳିଆ ଯୋଜନା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଡେସ୍କଟପ୍ ସେଟ୍ କରିନେବେ। ତାପରେ ଦେଖନ୍ତୁ, ଯେଉଁ ଫାଷ୍ଟ ଲିଙ୍କ ଆସିଲା ତା ଉପରେ କ୍ଲିକ୍ କରନ୍ତୁ, କାଳିଆ ପୋର୍ଟାଲ। ତାପରେ ଦେଖନ୍ତୁ ନାଉ your application status. ଯଦି ଆପଣଙ୍କର ଏହିପରି ଆସିବନି ତାହେଲେ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ତା ଉପରେ କ୍ଲିକ୍ କରିବେ ଏବଂ ଟ୍ରାକ୍ your application ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଧାର ବା ଟୋକନ୍ ନମ୍ବର, ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେଇଦେବେ ଯାହା ନାଁରେ କାଳିଆ ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଦେଖନ୍ତୁ ପାଖରେ ଥିବା ଶୋ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଟୋଟାଲ୍ ଲିଷ୍ଟ ଆସିଲା, ଆପଣଙ୍କ ନାଁ ବାହାରିଲା, ଡିଷ୍ଟ୍ରିକ୍ଟ, ବ୍ଲକ, ଜିପି, ଭିଲେଜ୍। ତାପରେ ତଳକୁ ଆସନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତିକି ଇନଷ୍ଟଲମେଣ୍ଟ ପାଇଛନ୍ତି ତାହା ଆସିଲା। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ମୋର ପେମେଣ୍ଟ ହେଇଥିଲା 5 ମେ 2022, ପେମେଣ୍ଟ ଷ୍ଟାଟସ୍ ସକ୍ସେସ୍ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ କେବେ କାଳିଆ ଯୋଜନାର ଟଙ୍କା ଆସିବ। ଆପଣଙ୍କର କିଛି ଚିନ୍ତା କରିବାର ଦରକାର ନାହିଁ, ସେପ୍ଟେମ୍ବର ମାସରେ କାଳିଆ ଯୋଜନାର ଟଙ୍କା ଆସିବ। ଆପଣ ଏହିଭଳି ଚେକ୍ କରିବେ, ଯେମିତି ଦେଖାଉଛି କି 5 ମେ 2022ରେ ପେମେଣ୍ଟ ଆସିଛି। ଯେତେବେଳେ ଆପଣଙ୍କର ଟଙ୍କା ଆସିବ ଏହିଭଳି ଚେକ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେପ୍ଟେମ୍ବର ମାସରେ ଟଙ୍କା ଆସିବାର ଅଛି। ଆପଣ ଏହିପରି ଚେକ୍ କରି ଜାଣିପାରିବେ ଆପଣଙ୍କର ଟଙ୍କା ଆସିଛି କି ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।